ମାଡ଼ି ଆସୁଛି ବଡ଼ ବିପଦ। ଆଉ କିଛି ଦିନର ଅପେକ୍ଷା, ଲୋପ୍ ପାଇଯିବ ମାନବ ଜାତି। କାଳ ସାଜିବ ଏଆଇ, ଲିଭେଇ ଦେବ ମାନବ ଜାତିର ଅସ୍ତିତ୍ୱ। 2030 ସୁଦ୍ଧା ମଣିଷ ଭଳି ବୁଦ୍ଧିମତ୍ତା ପାଇବ ଏଆଇ। ମଣିଷଙ୍କ ଉପରେ ଜାହିର କରିବ ପ୍ରଭୁତ୍ୱ। ଅନ୍ୟର କ୍ଷତି କରିବାକୁ ଏଆଇକୁ ଅସ୍ତ୍ର କରିବ ମଣିଷ। ଗୁଗୁଲ ଡିପମାଇଣ୍ଡର ନୂଆ ଅଧ୍ୟୟନରୁ ହୋଇଛି ଖୁଲାସା। ଭୟାନକ ଚେତାବନୀ ଦେଲେ ଗବେଷକ। ମାନବ ସ୍ତରୀୟ artificial intelligence AI, artificial general intelligence ବା ଏଜିଆଇ ଭାବରେ ଏହା ଖୁବ୍ ଲୋକପ୍ରିୟ। 2030 ମସିହା ସୁଦ୍ଧା ଏହି ଏଜିଆଇ ଆସିବ, ଯାହା ମଣିଷ ଭଳି ବୁଦ୍ଧିମତ୍ତା ପ୍ରାପ୍ତ କରିବ। ସଂକ୍ଷେପରେ କହିଲେ, ଏଜିଆଇ ବୁଝିବା, ଶିଖିବା ଏବଂ ବିଭିନ୍ନ କ୍ଷେତ୍ରରେ ଜ୍ଞାନର ଉପଯୋଗ କରୁଥିବା ମଣିଷ ଭଳି ସାମର୍ଥ୍ୟଯୁକ୍ତ ଏକ ମେସିନ୍ ହେବ। ଏହା ମଣିଷ ଅପେକ୍ଷା ଅଧିକ ସ୍ମାର୍ଟ ହେବ। ଆଗାମୀ 5 କିମ୍ବା 10 ବର୍ଷରେ ଏହାର ଅଭ୍ୟୁଦୟ ଆରମ୍ଭ ହେବ। ଏନେଇ ଗତ ଫେବୃଆରୀରେ ସୂଚନା ଦେଇଥିଲେ ଡିପମାଇଣ୍ଡର ସିଇଓ ଡେମିସ୍ ହାସାବିସ୍। ଏଜିଆଇର ଅଭ୍ୟୁଦୟ ହେଲେ ଏହାର ଅପବ୍ୟବହାର କରାଯାଇପାରିବ। ଗୁଗୁଲ ଡିପମାଇଣ୍ଡର ଏନେଇ ଅଧ୍ୟୟନ କରିଛି। ଏଜିଆଇର ବ୍ୟାପକ ସାମର୍ଥ୍ୟକୁ ଅଧ୍ୟୟନ ଦର୍ଶାଇଛି। ଏହା ଆମର ଭୟଙ୍କର କ୍ଷତି କରିପାରେ ବୋଲି ମଧ୍ୟ ଚେତାଇ ଦେଇଛି। ତେବେ ଅଧ୍ୟୟନରେ ଏଜିଆଇର ବିପଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେପରିକି ଅପବ୍ୟବହାର, ଭୁଲ ମାର୍ଗ, ତ୍ରୁଟି ଓ ଢାଞ୍ଚାଗତ ବିପଦ। ଅଧ୍ୟୟନରେ ଏହାର ଦୁରୁପଯୋଗକୁ ରୋକିବା ବିଷୟରେ ବି କରାଯାଇଛି ଉଲ୍ଲେଖ। ଏଜିଆଇର ବିପଦକୁ କମାଇବା ପାଇଁ ଗୁଗୁଲ ଏବଂ ଅନ୍ୟ ଏଆଇ କମ୍ପାନୀଗୁଡ଼ିକ କିଭଳି ପଦକ୍ଷେପ ନେବା ଉଚିତ, ତା ଉପରେ ଫୋକସ୍ କରିଛନ୍ତି ଅଧ୍ୟୟନର ସହ ଲେଖକ ସେନ୍ ଲେକ୍। ସେହିପରି ଏଜିଆଇର ବିକାଶ ଉପରେ ନଜର ରଖିବାକୁ ଜାତିସଂଘ ଭଳି ଏକ ସଂଗଠନର ଗଠନ ଉପରେ ଜୋର ଦେଇଥିଲେ ଡିପମାଇଣ୍ଡର ସିଇଓ। ଅସୁରକ୍ଷିତ ପ୍ରୋଜେକ୍ଟଗୁଡ଼ିକର ଯାଞ୍ଚ ଓ ସେଗୁଡ଼ିକର ସହ ମୁକାବିଲା ପାଇଁ ଏଜିଆଇକୁ ଆଇଇଏ ଭଳି ଏକ ପ୍ରତିଷ୍ଠାନ ସହ ଯୋଡ଼ିବାକୁ ହେବ ବୋଲି କହିଥିଲେ ଡିପମାଇଣ୍ଡର CEO Demis Hassabis. Bureau report, Pramey.com।